କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ପୁନମ ସାହୁ। ବାୟୁମଣ୍ଡଳରେ କମିଯାଉଛି ଅମ୍ଳଜାନର ସ୍ତର। ପୃଥିବୀ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରୁଛି। ପୃଥିବୀକୁ ବିନାଶ ମୁଖରୁ ବଞ୍ଚାଇବା ପାରିବ ଗଛ। ସେଇଥିପାଇଁ ବିଭିନ୍ନ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ସେହି କ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଆନ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ କରାଯାଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ପେଡ଼ ମା କି ନାମ। ଆସନ୍ତୁ ସେହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ପୃଥିବୀକୁ ସବୁଜ ଶ୍ୟାମଳ କରିବା ସହିତ ମାନବ ସମାଜକୁ ବିନାଶ ମୁଖରୁ ବଞ୍ଚାଇବା।
ଆମର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଉଛି। ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ NSS ଥ୍ରୋରୁ ପ୍ରାୟ 700 ଗଛ ବୃକ୍ଷରୋପଣ ହେଉଛି। ଆଜି ଆମର ବନାଞ୍ଚଳର, ପାଟଣାଗଡ଼ ବନାଞ୍ଚଳର ସବୁ ସମସ୍ତ ସାର୍, ଆମର ସମସ୍ତ ଷ୍ଟାଫ୍ ସହିତ ଆମର ଅଧ୍ୟକ୍ଷ ବି ଉପସ୍ଥିତ ଅଛନ୍ତି। ଛାତ୍ରଛାତ୍ରୀଙ୍କର ଦ୍ୱାରା ସବୁ ଗଛ ଲଗାଯାଉଛି।
ଜୀବଜଗତ ବଞ୍ଚିବାର ଲାଗି ତିନିଟା ମୌଳିକ ଉପାଦାନ ଦରକାର ଅଛି। ଯେନ୍ ତିନିଟା ମୌଳିକ ଉପାଦାନ ହେଉଛି ଗୋଟେ ବାୟୁ, ଗୋଟେ ଜଳ ଆଉ ଗୋଟେ ଖାଦ୍ୟ। ଏ ତିନିଟା ଜିନିଷ ନେଇ ହେଲେ ଜୀବଜଗତ ନେଇ ବଞ୍ଚେ। ଜଙ୍ଗଲର ଦ୍ରୁତ ଅବନତି କ୍ଷୟ ଘଟୁଛେ, ସେଥିଲାଗି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ କି ମାଆଙ୍କ ନାମରେ ଗୋଟେ ଗଛ ସମସ୍ତେ ଜଗାବେ, ଯେନ୍ଟାକି ଗଛ ଏକାଧାରରେ ବାୟୁ ବି ଦେସି, ଜଳ ବି ଦେସି ଆର୍ ଖାଦ୍ୟ ବି ଦେସି।
NSS ତରଫରୁ ଏ ବୃକ୍ଷରୋପଣ କରାହେଉଛେ ଆମର ଘସିଆନ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟରେ। ଆଉ ଏହା ପରିବେଶ ସୁରକ୍ଷା ଏବଂ ଜୀବଜଗତ ବଞ୍ଚିବା ପାଇଁ ଏହି ବୃକ୍ଷରୋପଣ କରାହେଉଛି।
ଏକ ପେଡ଼ ମା କେ ନାମ, ଆମେ ମାଆଙ୍କ ନାଁରେ ଗୋଟେ ବୃକ୍ଷ ରୋପଣ କର୍ମା, ଯେଉଁ ବୃକ୍ଷ କି ଆମକୁ ନିକଟ ଭବିଷ୍ୟତରେ ଅମ୍ଳଜାନ ଦେବ, ପରିବେଶକୁ ବିଶୁଦ୍ଧ କରିବ ଏବଂ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବ। ଏ ଉଦ୍ଦେଶ୍ୟ ନେଇ ବୃକ୍ଷରୋପଣ ଆରମ୍ଭ କରାହେଇଛି।
ଗଛ ହିଁ ସବୁଥିରେ ଜୀବନ ଦେଉଛେ ବେଲେ ଗଛ ପାନି ପବନ ସବୁକିଛି ଅମ୍ଳଜାନ ଦେଉଛେ, ଫଳ ମୂଲ ଏଥିର କାଠ ବି ବହୁତ ବ୍ୟବହାର କରସୁଁ, ସବୁକିଛି ମଣିଷର ବହୁତ ଉପକାରିତା ଗଛ। ସେଥିର୍ଲାଗି ଆମେ ଗଛ ଜଗଉଛୁ। କାହିଁକି ଏ ଗଛଟା ଭଲସେ ଆମେ ଯୋଗେଇ କରି ଇଟା ଶପଥ ନେଉଛୁ ଯେ ଗଛ ଯୋଗେଇ କରି ଆମେ କିନି ବଡ଼ ହେଲେ ଇଟାକେ କିନି ବହୁତ ଯତ୍ନ।
ବୃକ୍ଷଲତା ହେଉଛି ଆମର ବନ୍ଧୁ। ବୃକ୍ଷ ଏବଂ ଜୀବନ ଓତଃପ୍ରୋତ ଭାବେ ଜଡ଼ିତ, କାରଣ ଆମେ ଅମ୍ଳଜାନ ପାଇଥାଉ ବୃକ୍ଷଲତାରୁ। ଅମ୍ଳଜାନ ନହେଲେ ଆମେ ବଞ୍ଚିପାରିବା ନାହିଁ। ଏବଂ ବର୍ତ୍ତମାନ ଯାହା ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି, ଏହାର ମୂଳ କାରଣ ହେଲା ଜଙ୍ଗଲ କ୍ଷୟ। ବୃକ୍ଷଲତା ଅଭାବ ଯୋଗୁଁ ହିଁ ପ୍ରାକୃତିକ ଦୁର୍ବିପାକ ବେଶୀ ମାତ୍ରାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଯଦି ବୃକ୍ଷରୋପଣ କରିବା, ପରିବେଶକୁ ସୁରକ୍ଷା ଦେବା, ପରିବେଶର ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିପାରିବା, ତାହେଲେ ଆମର ପରିବେଶ ସନ୍ତୁଳିତ ହୋଇ ରହିବ।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୃକ୍ଷରୋପଣ କରାଯାଉଛି ଏବଂ ସେଥିରେ ସୀମିତ ରହିଯାଉଛି। କିନ୍ତୁ ଆମେ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଘସିଆନର ଜାତୀୟ ସେବା ଯୋଜନା ମାନେ ମେଲ୍ ୟୁନିଟ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏଇଟା ଆମର ଉଦ୍ଦେଶ୍ୟ ନୁହେଁ ଯେ କାଲି କେବଳ ବୃକ୍ଷରୋପଣ କରିକି ରହିଯିମା। ଆମେ ଶପଥ ନେଇଛୁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଗଛର ମାନେ ବର୍ଷେ ସେମାନେ ଯେତେ ବର୍ଷ ଏଇନେ ପଢ଼ବେ ସେତେ ବର୍ଷ ଭିତରେ ଗଛର ଦେଖାରେଖା କରିବେ ଏବଂ ନିଜର ଗୋଟେ ପୋଷ୍ୟ ସନ୍ତାନ ଭାବରେ ଦେଖାରେଖା କରିବେ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ବୃକ୍ଷରୋପଣ କରାହେଉଛି, ତାହା ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ଦିନୁ ଦିନକି ଆମର ଜଙ୍ଗଲ ଆମମାନଙ୍କ ଦ୍ୱାରା, ପବ୍ଲିକ ଦ୍ୱାରା, ଜନସଂଖ୍ୟା ବଢ଼ିବା ଦ୍ୱାରା ଜଙ୍ଗଲ କ୍ଷୟକ୍ଷତି ହେଉଛି ଏବଂ ବୃକ୍ଷ ରହିଲେ ନ ରହିଲେ ଆମେ ବଞ୍ଚିପାରିବା ନାହିଁ। ମା କେ ନାମ ଏକ ପେଡ଼, ଗୋଟିଏ ମାଆକୁ ଗୋଟିଏ ପେଡ଼, ଗୋଟିଏ ଗଛ, ଗୋଟିଏ ଝିଅକୁ ଗୋଟିଏ ଗଛ, ଗୋଟିଏ ପୁଅକୁ ଗୋଟିଏ ଗଛ। ଆମେ ଯଦି ଏହି ଗଛକୁ ଲଗାଇ ସବୁଜ ସୁନ୍ଦର କରିପାରିବା, ଆମେ ଆମର ପରିବେଶକୁ ଆମେ ସବୁଜ ସୁନ୍ଦର କରିକରି ଆମେ ବିକଶିତ କରିପାରିବା।
ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏଣୁ ଗଛକୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। ବୃକ୍ଷରୋପଣ ପରି ଏକ ମହତ କାର୍ଯ୍ୟ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ହାତକୁ ନେଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଅଛନ୍ତି। ପାଟଣାଗଡ଼ ଘସିଆରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ପୁନମ ସାହୁ, କଳିଙ୍ଗ ଟିଭି।